Okay, welcome to video number 27, Zoology plus 2 second year. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସ୍ କରିଥିଲେ ଆବାଉଟ୍ the ପ୍ଲାସେଣ୍ଟାର ଷ୍ଟ୍ରକ୍ଚର ବିଷୟରେ। ମୁଁ କହିଥିଲି ଡିସ୍କଏଡାଲ ଷ୍ଟ୍ରକ୍ଚର କ'ଣ, no hemichorial no type of placenta କ'ଣ, ପ୍ଲାସେଣ୍ଟା କ'ଣ ଆକ୍ଚୁଆଲି ଯେଉଁ କହିଥିଲି। ସପୋଜ୍ ଏଇଟା ଗୋଟେ ନୋ କୋରିଅନ୍ ଅଛି, ସପୋଜ୍ ଏମ୍ବ୍ରିଓଟା ଡେଭଲପ୍ କରୁଛି, ତ ଏଇଠୁ ଗୋଟେ ଆଣ୍ଟେରିୟର ସାଇଡ଼୍ରୁ ଏଇଠୁ ଗୋଟେ ଫିଙ୍ଗର ଲାଇକ୍ ଭିଲି ଡେଭଲପ୍ କରେ। ଏଇ ଯେଉଁ ଭିଲି ଡେଭଲପ୍ କରେ, ଏଇ ଯେଉଁ ପ୍ଲାସେଣ୍ଟା ଭିତରେ ନା ଏମ୍ବ୍ରିଓ ଭିତରେ ସେଇଟା ଏଣ୍ଟର କରେ। ଏଣ୍ଟର କଲେ ମଦର, ଏଇଟା ମଦରର ୟୁଟେରସ୍, ଏଇଟା ହେଲା ଏମ୍ବ୍ରିଓ, ବୁଝିପାରୁଛ? ତ ତା ଭିତରେ ଡାଇରେକ୍ଟ କଣ୍ଟାକ୍ଟ ରହିବ, ଏକ୍ସଚେଞ୍ଜ କରନ୍ତି ଏ ବ୍ଲଡ଼ ଭେସେଲ୍ସ, ଏଗୁଡ଼ା ଭିଲି କହନ୍ତି ହବା, ବ୍ଲଡ଼ ଭେସେଲ୍ସ ଥାଏ ତା ଭିତରେ, and this structure is called as the placenta. ଏଇ ଷ୍ଟ୍ରକ୍ଚରଟା କ'ଣ କହିବା? ଏଟାକୁ ପ୍ଲାସେଣ୍ଟା କହନ୍ତି। ତ ପ୍ଲାସେଣ୍ଟା ଗୋଟେ ଇମ୍ପୋର୍ଟାଣ୍ଟ ଅର୍ଗାନ, ଆଣ୍ଟେରିୟର ସାଇଡ଼୍ ଥାଏ, କୋରିଅନରୁ ଡେଭଲପ୍ ହେଇଥାଏ। ମନେ ରଖିବ, chorion develops the placenta. ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ସେଇଟା ଇଣ୍ଟିମେଟ୍ କଣ୍ଟାକ୍ଟ କରିକି ରଖେ ଏମ୍ବ୍ରିଓ ଆଉ ମଦର ଭିତରେ। ଏମ୍ବ୍ରିଓ ମଦର ଭିତରେ ଯଦି ଇଣ୍ଟିମେଟ୍ କଣ୍ଟାକ୍ଟ ହୁଏ, that is due to the presence of the placenta. Clear enough? ତ let's discuss total structure, function of the placenta. ଆମେ ଫଙ୍କସନ୍ ବିଷୟରେ ଡିସ୍କସ୍ କରିବା। ତ ଫଙ୍କସନ୍ ଅଫ୍ ପ୍ଲାସେଣ୍ଟା। ତ ପ୍ଲାସେଣ୍ଟାର କ'ଣ କ'ଣ ଫଙ୍କସନ୍ ଅଛି, ଗୋଟେ ଗୋଟେ ପଏଣ୍ଟ ହିସାବରେ ଡିସ୍କସ୍ କରିବା। ତ ଫର୍ଷ୍ଟ ଫଙ୍କସନ୍ ହେଲା ପ୍ଲାସେଣ୍ଟା ନ୍ୟୁଟ୍ରିସନ୍ ଦିଏ, ବୁଝିପାରୁଛ? It provides nutrition. କହିଥିଲି ନ୍ୟୁଟ୍ରିସନ୍ ମାନେ ଖାଦ୍ୟ ପଦାର୍ଥ ମଦର ବଡ଼ିରୁ ପ୍ଲାସେଣ୍ଟା ଦ୍ୱାରା ହିଁ ଟ୍ରାନ୍ସଫର ହୁଏ। Okay, so food material passes from the mother blood into the fetal blood through the placenta. ତ ଫୁଡ଼ଟା ଓକେ ମଦର ବ୍ଲଡ଼ରୁ କୋଉଠି ଯାଏ? ଫୋଇଟାଲ ବ୍ଲଡ଼କୁ, ଫୋଇଟାଲ ବ୍ଲଡ଼କୁ ଟ୍ରାନ୍ସଫର ହୁଏ। କାହା ସାହାଯ୍ୟରେ? Help of placenta. All the food materials, nutrition ଯେଉଁଟା କହୁଛ ତମେ। କାହିଁକିନା ମଦର କ'ଣ କଲା? ଫୁଡ଼ଟାକୁ ଡାଇଜେଷ୍ଟ କରିଦେଲା। ମଦର ଯେଉଁ ଖାଦ୍ୟଟା ଖାଉଛି, ମଦର ନିଜେ ତାକୁ ଡାଇଜେଷ୍ଟ କରିଦେଲା, ସେଇଟା ସିମ୍ପଲ୍ ଆଉ ସଲ୍ୟୁବୁଲ୍ ଫର୍ମକୁ ପଳେଇ ଆସିଲା। ବର୍ତ୍ତମାନ that simple and soluble ଫୁଡ଼ଟା that will transfer to the କେଉଁଠିକି? ଫୋଇଟାଲ ବଡ଼ିକୁ ଯିବ ମଦର ବ୍ଲଡ଼ ହେଇକି। ମାରୁ ଯେଉଁ ବ୍ଲଡ଼ କନେକ୍ସନ୍ ଅଛି ପ୍ଲାସେଣ୍ଟା ମାଧ୍ୟମରେ, ତ food, nutrition, everything will enter into the body of the embryo. ଆଉ କ'ଣ କରେ? ସେକେଣ୍ଡ କାମ କରେ, ଡାଇଜେସନରେ ସାହାଯ୍ୟ କରେ। ସେକେଣ୍ଡ ଫଙ୍କସନ୍ ହେଲା it helps in the process of digestion. Number two function is digestion. Digestion. ଆଚ୍ଛା, trophoblast of the placenta digest protein before passing them into fetal blood. ଆଚ୍ଛା, ଏଇ ଯେଉଁ ଟ୍ରୋଫୋବ୍ଲାଷ୍ଟ ଲେୟାରଟା ତମର ମନେ ଥିବ, trophoblast cells of placenta, ପ୍ଲାସେଣ୍ଟାରେ ଥିବା ଟ୍ରୋଫୋବ୍ଲାଷ୍ଟ ସେଲ୍ସ ଗୁଡ଼ାକ, ପ୍ଲାସେଣ୍ଟାରେ ଥିବା ଟ୍ରୋଫୋବ୍ଲାଷ୍ଟ ସେଲ୍ସ ଗୁଡ଼ାକ ଡାଇଜେଷ୍ଟ ପ୍ରୋଟିନ୍, ପ୍ରୋଟିନ୍ ଫୁଡ଼ଟାକୁ ସେ ଡାଇଜେଷ୍ଟ କରିବ। ଓକେ, ପ୍ରୋଟିନ୍ ଫୁଡ଼ଟାକୁ ଡାଇଜେଷ୍ଟ କରେ and before passing them into the fetal blood, before passing them into fetal blood. ଫୋଇଟସ୍ର ବ୍ଲଡ଼କୁ enter କରିବା ପୂର୍ବରୁ ପ୍ରୋଟିନ୍ ଖାଦ୍ୟଟା ଏ ଯେଉଁ ଟ୍ରୋଫୋବ୍ଲାଷ୍ଟ ସେଲ୍ସ ଅଛି, କେଉଁଥିରେ? ଆମର ପ୍ଲାସେଣ୍ଟାରେ ଟ୍ରୋଫୋବ୍ଲାଷ୍ଟ ସେଲ୍ସ ଥାଏ, ସେ ତାକୁ ଡାଇଜେଷ୍ଟ କରିଦେବ। ପ୍ରୋଟିନ୍ ଖାଦ୍ୟ ଗୁଡ଼ାକୁ ଡାଇଜେଷ୍ଟ କରିଦେଲା ପରେ ହିଁ ସେ ପାସ୍ କରିବ। ତାହେଲେ ସିମ୍ପ୍ଲିଫାଏ ହେବା ଦରକାର, ଡାଇରେକ୍ଟ ପ୍ରୋଟିନ୍ଟା ପଶିବନି। ତ ପ୍ରୋଟିନ୍ଟା ଡାଇଜେଷ୍ଟ ହେଇଯିବ, ଡାଇଜେଷ୍ଟ ହେଲା ପରେ it enters to the fetal blood. Okay, third function ହେଲା it helps in the process of respiration. It helps in the process of respiration. ରେସ୍ପିରେସନରେ ସାହାଯ୍ୟ କରେ placenta. Through the placenta, oxygen passes from the mother blood to the fetal blood and carbon dioxide passes from the fetal blood to the mother blood. କହିଥିଲି ଅଲରେଡ଼ି, ଏକ୍ସଚେଞ୍ଜ ଅଫ୍ ଗ୍ୟାସେସ୍ ହୁଏ, ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ, ବୁଝିପାରୁଛ? ମଦରରୁ ଅକ୍ସିଜେନ୍ ଯିବ, ମଦରରୁ ଅକ୍ସିଜେନ୍ ଯିବ, ଆଉ ଅକ୍ସିଜେନ୍ ଗଲା ପରେ ସେଥିରୁ କାର୍ବନ ଡାଇଅକ୍ସାଇଡ୍ ଯେଉଁ ତିଆରି ହୁଏ ରେସ୍ପିରେସନ୍ ପ୍ରୋସେସ୍ରେ, ମଦର ବ୍ଲଡ଼ ସହିତ, है ନା, ବ୍ଲଡ଼ରେ ନ୍ୟୁଟ୍ରିସନ୍ ଅଛି।
ପ୍ଲସ୍ ତା ସହିତ ସେ ଅକ୍ସିଜେନ୍ ବି ଟ୍ରାନ୍ସପୋର୍ଟ କରାଉଛି, ଅକ୍ସିଜେନ୍ ଆଣ୍ଡ ନ୍ୟୁଟ୍ରିସନ୍ ଟ୍ରାନ୍ସପୋର୍ଟ କରାଉଛି। ମଦରରୁ କେଉଁଠିକି ଗଲା? ଫୋଇଟସ୍କୁ ଗଲା। ତ ଫୋଇଟସ୍ ବର୍ତ୍ତମାନ ତାକୁ ଡାଇଜେଷ୍ଟ ତ କରୁନି, ତାକୁ ୟୁଜ୍ କରିସାରିଲା ପରେ ତାର ଯେଉଁ ବାଇ ପ୍ରଡ଼କ୍ଟ ତିଆରି ହେଉଛି କାର୍ବନ ଡାଇଅକ୍ସାଇଡ଼, ସେଇଟା ମଦର ବଡ଼ିକୁ ଯାଉଛି। ଓକେ, ସୋ ଅକ୍ସିଜେନ୍ ଆସିଲା ଆଣ୍ଡ କାର୍ବନ ଡାଇଅକ୍ସାଇଡ଼ ଗଲା। ସୋ ଏଠି ଗ୍ୟାସିୟସ୍ ଏକ୍ସଚେଞ୍ଜ ହେଉଛି, gaseous exchange takes place between mother and embryo. Embryo ଆଉ ମଦର ଭିତରେ କ'ଣ ହେଉଛି? Gaseous exchange, oxygen and carbon ଡାଇଅକ୍ସାଇଡର exchange ହେଉଛି, ଯେଉଁଟାକି ତାଙ୍କର ରେସ୍ପିରେସନ୍ ପ୍ରୋସେସରେ ସାହାଯ୍ୟ କରେ। ଓକେ, ଅଲରେଡ଼ି ଆମେ କଥା ହେଇଥିଲେ ବି ଏଇଟା, ମୁଁ କହିଥିଲି କେମିତି ଅକ୍ସିଜେନ୍ ଆଉ କାର୍ବନ ଡାଇଅକ୍ସାଇଡ଼ ଯାଉଛି। ଦେନ୍ ଏକ୍ସକ୍ରେସନରେ ସାହାଯ୍ୟ କରେ। Next is it helps in the process of excretion. ଏକ୍ସକ୍ରେସନରେ ସାହାଯ୍ୟ କରେ। ନାଇଟ୍ରୋଜେନସ୍ ୱେଷ୍ଟ, ଆମର ମେନ୍ ମୁଖ୍ୟ ୱେଷ୍ଟ ହେଲା ନାଇଟ୍ରୋଜେନସ୍ ୱେଷ୍ଟ। ତ ଏଇ ଯେଉଁ ନାଇଟ୍ରୋଜେନସ୍ ୱେଷ୍ଟ ଆସୁଛି, ନାଇଟ୍ରୋଜିନସ୍ ୱେଷ୍ଟ ଗୁଡ଼ାକ, ଓକେ, ଯେତେ ସବୁ ନାଇଟ୍ରୋଜେନସ୍ ୱେଷ୍ଟ ଆମ ବଡ଼ିରେ ପ୍ରଡ୍ୟୁସ୍ ହେଉଛି ବା ଏମ୍ବ୍ରିଓର ବଡ଼ିରେ ପ୍ରଡ୍ୟୁସ୍ ହେଉଛି, such as urea, ମୁଖ୍ୟଟା ହେଲା ୟୁରିଆ, ତା ଛଡ଼ା କ୍ରିଏଟିନାଇନ୍ ଅଛି, ୟୁରିକ୍ ଏସିଡ୍ ଅଛି, ଆମୋନିଆ ଅଛି, है ନା? ସୋ ୟୁରିଆଟା main pass from the foetal blood to the mother blood. Okay, ଏଟା ଫୋଇଟସ୍ରୁ, ଫୋଇଟାଲ ବ୍ଲଡ଼ରୁ ମଦରର ବ୍ଲଡ଼କୁ ସେ ଚାଲିଯିବ, ମଦର ବ୍ଲଡ଼କୁ ଯିବ, ବୁଝିପାରୁଛ? ଫୋଇଟାଲ ବ୍ଲଡ଼ରୁ ମଦର ବ୍ଲଡ଼କୁ ଟ୍ରାନ୍ସଫର ହୁଏ ୟୁରିଆ ଭଳିଆ substance, okay, through the placenta and is filtered out by the kidney of the mother. ଏଟା ୟୁରିଆଟା ଯିବ by the help of placenta, ତାପରେ ସେ ମଦର ବଡ଼ିକୁ ଯିବ, ମଦର କିଡ଼ନୀ ତାକୁ ଫିଲ୍ଟର କରିକି, ମଦରର ଯେଉଁ କିଡ଼ନୀ ଅଛି ତାକୁ ଫିଲ୍ଟର କରିକି ସେ ତାକୁ ବାହାରକୁ ୟୁରିନ୍ ଫର୍ମରେ ତାକୁ ବଡ଼ିରୁ କାଢ଼ିଦେବ, ବୁଝିପାରୁଛ? ମଦର ହିଁ ତାକୁ ୟୁରିନେଟ୍ କରେ। ତ ମଦର ବଡ଼ିରୁ ୟୁରିନେସନ୍ ହେବ, ନାଇଟ୍ରୋଜେନସ୍ ୱେଷ୍ଟ ଗୁଡ଼ାକ ସଚ୍ ଆଜ୍ ୟୁରିଆ ନା ଫୋଇଟାଲ ବ୍ଲଡ଼ରୁ that will enter to the mother blood and mother ବ୍ଲଡ଼କୁ ଗଲା ପରେ ମଦର କିଡ଼ନୀକୁ ଯାଇକି ସେଇଟା ୟୁରିଆ ଫର୍ମରେ ଏକ୍ସକ୍ରେଟ୍ ହେଇଯିବ, କିଡ଼ନୀ ତାକୁ ଫିଲ୍ଟର କରିକି ବଡ଼ିରୁ ବାହାର କରିଦେବ। ଓକେ, ସୋ ଏକ୍ସକ୍ରେସନ୍ ପ୍ରୋସେସ୍ରେ ବି ସାହାଯ୍ୟ କଲା। ତ ଏଠି ଆମର ଏକ୍ସକ୍ରେସନ୍ରେ ବି ସାହାଯ୍ୟ କରୁଛି ପ୍ଲାସେଣ୍ଟା। ନେକ୍ସଟ ଫଙ୍କସନ୍ ଦେଖିବା, it helps in the process of storage. It helps in the process of storage. Storage ରେ ସାହାଯ୍ୟ କରେ। କ'ଣ ଷ୍ଟୋର କରେ? Placenta stores glycogen and fat. Placenta କ'ଣ ଷ୍ଟୋର କରେ? Placenta stores glycogen and fat. Placenta glycogen ଆଉ ଫ୍ୟାଟ୍କୁ ଷ୍ଟୋର କରେ। ପ୍ଲାସେଣ୍ଟାରେ ଏଇ ଦୁଇଟା ଜିନିଷ ଷ୍ଟୋରେଜ୍ ହେଲେ ସେଟା ଫ୍ୟୁଚର ୟୁଜ୍ରେ ଆସିପାରିବ, ବୁଝିହେଉଛି? For the foetus before liver is formed. କାହିଁକିନା ଗ୍ଲାଇକୋଜେନ୍ ଫ୍ୟାଟ୍ ଷ୍ଟୋରେଜ୍ ନହେଲେ ସେ ପର୍ଯ୍ୟନ୍ତ ତାର ଲିଭର ବନିନି। ତାର ଲିଭରଟା ପୁରା ବନିଛି କି? ବନିନି। ତ ଯଦି ଲିଭର ଡେଭଲପ୍ ହେଇନି, ତାହେଲେ ଗ୍ଲାଇକୋଜେନ୍, ଫ୍ୟାଟ୍ ଏଇସବୁ ଜିନିଷ ଗୁଡ଼ାକ ଷ୍ଟୋରେଜ୍ କିଏ କରିବ? ଲିଭର କରେ ଜେନେରାଲି। ତ ସେଇଥିପାଇଁ ଲିଭର ଯେହେତୁ ଡେଭଲପ୍ ଅବସ୍ଥାରେ ଅଛି, ଡେଭଲପିଂ ଅବସ୍ଥାରେ ଅଛି, ତ ତାର ଗ୍ଲାଇକୋଜେନ୍ ଆଣ୍ଡ ଫ୍ୟାଟ୍କୁ ଷ୍ଟୋରିଂ କରିବ ଆମର କିଏ? ପ୍ଲାସେଣ୍ଟା। ତ ପ୍ଲାସେଣ୍ଟାରେ ଷ୍ଟୋର ହେଇକି ଥିବ, ତ ସେଟାକୁ ଏମର୍ଜେନ୍ସି ୟୁଜ୍ କରିପାରିବ, ଏମର୍ଜେନ୍ସି ୟୁଜ୍ ହେଇପାରିବ। ସପୋଜ ଗୋଟେ ମାଆଟେ, ଗୋଟେ ପ୍ରେଗନେଣ୍ଟ ମଦରଟେ ଖାଇନି, ହେଲା, କେଉଁ ବି ପରିସ୍ଥିତି, ଓଲଟା ପରିସ୍ଥିତି ହେଇଯାଇଛି, ଖାଇନି, ହେଲା, କିଛି ଦିନ, ଦିନେ 2 ଦିନ 3 ଦିନ ପର୍ଯ୍ୟନ୍ତ ଖାଇନି, କ'ଣ ଛୁଆଟା ମରିଯିବ? ନାହିଁ। ତାର ପ୍ଲାସେଣ୍ଟାରେ ଷ୍ଟୋରେଜ୍ ଥିବା ଫ୍ୟାଟ୍ ଆଉ ଗ୍ଲାଇକୋଜେନ୍ ରୁ ସେ ଏନର୍ଜି ପାଇବା ଷ୍ଟାର୍ଟ ହୁଏ। କିଏ? ଏମ୍ବ୍ରିଓଟା। Embryo will get, not mother. ତାର ପ୍ଲାସେଣ୍ଟାରେ ଯେହେତୁ ଷ୍ଟୋର ଅଛି, ତ କିଛି କିଛି ମାତ୍ରାରେ ତାର ବଡ଼ିକୁ ଗ୍ଲାଇକୋଜେନ୍ ଆଣ୍ଡ ଫ୍ୟାଟ୍ ଯେଉଁ ଅଛି ସେଟା ଯାଇକି ପ୍ରୋଭାଇଡ଼ କରେ ଖାଦ୍ୟଟା, ନ୍ୟୁଟ୍ରିସନ୍। ଯେହେତୁ ମଦର ବର୍ତ୍ତମାନ ହଙ୍ଗର ଅଛି, ଖାଇନି କିଛି, କିଛି ଗୋଟେ ପରିସ୍ଥିତିରେ ପଡ଼ିକି ଖାଇନି, ବୁଝିପାରୁଛ? କେଉଁଠି ଦବିକି ପଡ଼ିଯାଇଛି, କେଉଁଠି ଖସି ପଡ଼ିଛି, ସେନ୍ସଲେସ୍ ହେଇଯାଇଛି ଜଙ୍ଗଲ ଭିତରେ, ତ ଛୁଆଟା କ'ଣ ମରିଯିବ ପେଟ ଭିତରେ? ନାହିଁ, ସାଙ୍ଗେ ସାଙ୍ଗେ ମରିବନି। ତ ଯେପର୍ଯ୍ୟନ୍ତ ତାର ଗ୍ଲାଇକୋଜେନ୍ ଆଉ ଫ୍ୟାଟ୍ ଷ୍ଟୋର ହେଇକି ଅଛି, ଆଉ ଯେତିକି ସେଇଟା ଷ୍ଟୋରେଜ୍ ଅବସ୍ଥାରେ ଅଛି, ଆଉ ସେଇ ଫୁଡ଼ଟା ଯଦି ନୋ ସପ୍ଲାଇ ଚାଲିଛି କାହାକୁ? ଫିଟସ୍କୁ, ତାହେଲେ death of the fetus will not take place. ତ placenta acts as a storage organ, ଗୋଟେ storage organ, because liver is non functional, liver develop ହେଇନି, ତ ସେଥିପାଇଁ ଲିଭର ଆବସେଣ୍ଟ ଥିବା ଯୋଗୁରୁ ତାର ପ୍ଲାସେଣ୍ଟାଟା ଲିଭରର କାମ ବି କରେ ପାର୍ସିଆଲି, ଯେପର୍ଯ୍ୟନ୍ତ ଲିଭର ଡେଭଲପ୍ ନ ହେଉଛି। So it acts as a storage organ. Next ହେଲା, it acts as a barrier. It acts as a barrier. It acts as a barrier. ଗୋଟେ ବ୍ୟାରିୟର ଭାବରେ କାମ କରେ। ବ୍ୟାରିୟର କହିଲେ ପ୍ରତିବନ୍ଧକ, ପ୍ରତିବନ୍ଧକ। ଓକେ, ପ୍ରତିବନ୍ଧକ ମାନେ ଗୋଟେ ବ୍ୟାରିୟର। ଏଇଟା ଗୋଟେ ବ୍ୟାରିୟର। ଏପଟେ ମନେକର କିଏ ରହୁଛି, ଏପଟେ ଗୋଟେ ଦିବାଲ ଅଛି। This is a barrier. ବ୍ୟାରିୟରଟାକୁ ସେ ପାସ୍ କରିବା ମାନେ ସପୋଜ ଏଇ ଲୋକଟା ଏପଟକୁ ଯିବ, ଏଇଟା ଗୋଟେ କାନ୍ଥ ଅଛି, ତ ଆମେ କହିବା କାନ୍ଥ is a barrier between this man and this food. ଏ ବାହାରେ ଏପଟେ ଗୋଟେ ଖାଦ୍ୟ ଅଛି, ଏ ଖାଦ୍ୟଟାକୁ ଚାହୁଁଛି ଆଣିବା ପାଇଁ ସେ ବ୍ୟାରିୟରଟାକୁ କ୍ରସ୍ କରିବାକୁ ପଡ଼ିବ। ସୋ ବ୍ୟାରିୟରର ମାନେ ହେଉଛି ଗୋଟେ ପ୍ରତିବନ୍ଧକ, ହେଲା, ଗୋଟେ ଏମିତି ଜିନିଷ ଯେଉଁଟା ଜଗିକି ତାକୁ ଅଛି। ସୋ ଏଇ ଯେଉଁ ପ୍ଲାସେଣ୍ଟା ଗୋଟେ ବଡ଼ ବ୍ୟାରିୟର ଭାବରେ କାମ କରେ। କାହା କାହା ଭିତରେ ବ୍ୟାରିୟର ଭାବରେ କାମ କରେ? ଓକେ, ଦେଖିବା କେମିତି ବ୍ୟାରିୟର ଭାବରେ କାମ କରୁଛି। ତ ପ୍ଲାସେଣ୍ଟା ଗୋଟେ ବଢ଼ିଆ ଏଫିସିଏଣ୍ଟ ବ୍ୟାରିୟର ଭାବେ କାମ କରେ ଆଣ୍ଡ ଡିଫେନ୍ସିଭ ୱାଲ୍। ଏଇଟା ଗୋଟେ ଡିଫେନ୍ସିଭ ୱାଲ୍ ଭାବରେ କାମ କରୁଛି, ଡିଫେନ୍ସ ଦେଉଛି, ହେଲା। ତ କିଛି ବି ବ୍ୟାକ୍ଟେରିଆ, ଜର୍ମ ଏସବୁ ଜିନିଷ ଯେଉଁ ଆସୁଛି, ୟୁଜଫୁଲ୍ ମ୍ୟାଟେରିଆଲ ଯଦି ଆସିବ ତ ତାକୁ ସେ ପାସ୍ କରେଇବ ଫର୍ଟାଇଲ୍ ବ୍ଲଡ଼କୁ, ୟୁଜଫୁଲ୍ ଜିନିଷ ଗୁଡ଼ାକ। ବଟ୍ ହାର୍ମଫୁଲ୍ ଜିନିଷ ଯଦି ଆସିବ, ସପୋଜ କିଛି ହାର୍ମଫୁଲ୍ ଜିନିଷ ଆସିଲା, ହାର୍ମଫୁଲ୍ ସବଷ୍ଟାନ୍ସ ଯଦି ମଦର କନଜ୍ୟୁମ୍ କରୁଛି, ଆଲକୋହଲ ହେଲା, କଫିନ୍ କ୍ୟାଫିନ୍ ହେଲା, ଏସବୁ ଜିନିଷ ଗୁଡ଼ାକ, ଡ୍ରଗ୍ସ ହେଲା, ହଁ, ଡ୍ରଗ୍ସ ହେଲା ଆଉ ହେରୋଇନ୍ ହେଲା, drugs, heroin, okay. Harmful substances such as nicotine, cigarette and addictive drugs such as heroin can pass through the placenta. ଏଇ ଯେଉଁ ହାର୍ମଫୁଲ୍ ଜିନିଷ ଗୁଡ଼ାକୁ ସେ ପାସ୍ କରିଦେଇ ପାରିବ। It can pass, it can pass, ମନେ ରଖିବ। ତ ସେଇଥିପାଇଁ କହନ୍ତି କ୍ୟାଫିନ୍, ଡ୍ରଗ୍ସ, ଆଲକୋହଲ ଏସବୁ ଜିନିଷ ଗୋଟେ ପ୍ରେଗନେଣ୍ଟ ମଦର କେବେ ବି କନଜମ୍ପସନ୍ କରିବା କଥା ନୁହଁ, କାହିଁକିନା ସେ ପ୍ଲାସେଣ୍ଟା ଦେଇକି ଏମ୍ବ୍ରିଓ ଠିକି ଯାଇକି ଟ୍ରାନ୍ସଫର୍ ହେଇଯିବ ଏସବୁ ଜିନିଷ ଗୁଡ଼ା। ମଦର ଯଦି ଏସବୁ ଜିନିଷ କନଜମ୍ପସନ୍ କରୁଛି, ତାହେଲେ she should not take this, she should not take this, otherwise the child will affected. ତାର ଗ୍ରୋଥ୍ ଉପରେ ପ୍ରୋବ୍ଲେମ୍ ହେବ, ତାର ଡେଭଲପମେଣ୍ଟ ହେଇପାରିବନି, ଓକେ, ତା ବଡ଼ିର ଇମ୍ବାଲାନ୍ସ ହେବ। ତ harmful substances such as nicotine from cigarette and addictive drugs such as heroin can pass through the placenta. Placenta ଦେଇକି ଡ୍ରଗ୍ସ ହେଲି, କ୍ୟାଫିନ୍ କହିଲି, ଆଲକୋହଲ କହିଲି, ଏଗୁଡ଼ାକ ଆରାମସେ ପାସ୍ କରିପାରିବ। Therefore, pregnant women should avoid cigarette and drugs. Okay, ତ ସେଥିପାଇଁ pregnant women should avoid cigarette and alcohol. ଛୁଆ ଉପରେ ତାର ପ୍ରଭାବ ପଡ଼ିବ, ହାର୍ମଫୁଲ୍ ଇଫେକ୍ଟ ପଡ଼ିବ। ତ ଏଇଟା ଗୋଟେ ନ ଏଇ ଜିନିଷଟା ମନେ ରଖିବ। ଯେଉଁମାନେ ଫରେନ୍ କଣ୍ଟ୍ରିଜରେ ପ୍ରାୟ ଦେଖିଥିବ ନ ଫିମେଲ୍ ମାନେ ଆଡ଼ିକ୍ଟେଡ଼ ଥାଆନ୍ତି ସ୍ମୋକିଂ କରିବାର, ଆଲକୋହଲ ନେବାର, ତ ସେଇଟା ନୁହଁ, ସେ ତାକୁ ଜଗି ପାରିବନି, ଜଗି ପାରିବ ନାହିଁ। ପ୍ଲାସେଣ୍ଟା ତାକୁ ପାସ୍ କରିଦେବ। ତେଣୁ ଏଇଟା ଡାଇରେକ୍ଟଲି ଛୁଆ ଉପରେ ଇଫେକ୍ଟ ପଡ଼ିବ। ତ ଡିଫେନ୍ସିଭ୍ ୱାଲ୍ ହେଲେ ବି ଇଏ ତାକୁ ବ୍ଲକ୍ କରିପାରୁନି, କିନ୍ତୁ କିଛି ହାର୍ମଫୁଲ୍ ପାଥୋଜେନ୍ସକୁ ସେ ଜଗିପାରୁଛି। ବୁଝିପାରୁଛ? ଏ କାହା ପାଇଁ ବ୍ୟାରିୟର ହେଉଛି? Harmful drugs, sorry, virus and bacteria, okay. So placenta functions as a efficient barrier and allows useful materials to pass into the fetal blood. Useful ଜିନିଷ ଗୁଡ଼ା ପାସ୍ କରିବ। Harmful substance such as nicotine from cigarette, addictive drugs such as heroin can pass through the placenta. ଯାଇପାରିବ। Therefore, pregnant women should avoid cigarette and drugs. Virus and bacteria can pass through the placenta. Okay, କିଛି ହାର୍ମଫୁଲ୍ ମାଇକ୍ରୋ ଅର୍ଗାନିଜମ୍ସ ଏଗୁଡ଼ାକୁ ସେ ବ୍ଲକ୍ କରିଦେବ, cannot pass through placenta. ତ ଜେନେରାଲି ଆମେ ଭାବୁ ଏଇଟା ଗୋଟେ ସୁରକ୍ଷିତ ଜାଗାରେ ଅଛି କି ସବୁ ଜିନିଷକୁ ସେ ଫିଲ୍ଟର କରିକି ପ୍ଲାସେଣ୍ଟା ପଠାଉଛି। ଓକେ, ଜେନେରାଲି ତୁମର ହାର୍ମଫୁଲ୍ ବ୍ୟାକ୍ଟେରିଆ ହେଲା, ହାର୍ମଫୁଲ୍ ଭାଇରସ୍ ହେଲା, HIV ଯାଇପାରିବ, ହ୍ୟୁମାନ୍ ଇମ୍ୟୁନ୍ ଭାଇରସଟା ଯାଇପାରିବ। ଏଡ୍ସ ଯଦି ମଦରକୁ ହେଇଛି ହେଲା, ତାହେଲେ ଛୁଆକୁ ଏଡ୍ସ ଯାଇପାରିବ, ଛୁଆକୁ ଏଡ୍ସ ହେବ 100%। ତ HIV virus can pass. କିଛି ଭାଇରସ୍, ବ୍ୟାକ୍ଟେରିଆ ପାସ୍ କରିପାରୁଛନ୍ତି ଆଉ most of the virus and bacteria, fungus ଗୁଡ଼ାକ ବ୍ଲକ୍ ହେଇଯାଉଛନ୍ତି। କିଛି ନ ଯେଉଁଟା ଦରକାର ଅଛି ନ୍ୟୁଟ୍ରିସନ୍, ତାକୁ ସେ ଆଲାଉ କରୁଛି, ବାକି ଜିନିଷ ଗୁଡ଼ାକୁ ସେ ବ୍ଲକ୍ କରିଦେଉଛି। ବୁଝିପାରୁଛ? ସେଟା ଗୋଟେ ଇଫେକ୍ଟିଭ ବ୍ୟାରିୟର ଭାବରେ କାମ କରେ, ଗୋଟେ ବାଉଣ୍ଡ୍ରି ଭାବରେ କାମ କରେ। ଯେଉଁଟାକ ୟୁଜଫୁଲ୍ ଜିନିଷ ତାକୁ ପରମିଟ୍ କରିବ ଆଉ ଯେଉଁଟାକ ଅନୟୁଜଫୁଲ୍ ଜିନିଷ ତାକୁ ସେ ବ୍ଲକ୍ କରିଦେବ। So acts as a barrier. ତାପରେ ଲାଷ୍ଟ ଫଙ୍କସନ୍ ହେଲା, ପରୀକ୍ଷାରେ ଆସେ functions of placenta. Last function ହେଲା it acts as an endocrine gland. ଏ ଯେଉଁ ପ୍ଲାସେଣ୍ଟାଟା, ୟାର ଏଣ୍ଡୋକ୍ରାଇନ୍ ଫଙ୍କସନ୍ ବି ଅଛି। ଏଣ୍ଡୋକ୍ରାଇନ୍ ଫଙ୍କସନ୍, ଏଣ୍ଡୋକ୍ରାଇନ୍ ଫଙ୍କସନ୍ର ମାନେ ହେଲା ଏଇଟା ଗୋଟେ ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଭାବରେ କାମ କରେ। Temporary endocrine gland. ଏଟା ପରମାନେଣ୍ଟଲି ଅଛି କି ନାହିଁ? ଏଟା ଡେଭଲପ୍ ହେଉଛି ଆଉ ସେଟା ବି ଫିମେଲ୍ ଯଦି ପ୍ରେଗନେଣ୍ଟ ହେଉଛି ତାହେଲେ ଡେଭଲପ୍ ହେଉଛି। ତ ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଭାବରେ କାମ କରୁଛି। Placenta act as an endocrine gland. It secretes hormone such as, କ'ଣ କ'ଣ ହର୍ମୋନ୍ ସିକ୍ରେଟ୍ କରେ as an endocrine gland? It secretes estrogen, it secretes progesterone, it secretes progesterone, and it secretes another hormone called as HCG, that is human chorionic gonadotrophin. Okay, human chorionic gonadotrophin. ତ ଏ ଯେଉଁ ଏଣ୍ଡୋକ୍ରାଇନ୍ ଫଙ୍କସନ୍ ହିସାବରେ ଏଟା ଟେମ୍ପୋରାରୀ ଏଣ୍ଡୋକ୍ରାଇନ୍ ଗ୍ଲାଣ୍ଡ ଭାବରେ କାମ କରେ ପ୍ଲାସେଣ୍ଟାଟା। ଇଏ ଓଷ୍ଟ୍ରୋଜେନ୍ ହେଲା, ପ୍ରୋଜେଷ୍ଟେରନ୍ ହେଲା, ଫିମେଲ୍ ସେକ୍ସ ହର୍ମୋନ୍ ଗୁଡ଼ାକ ଇଏ ସିକ୍ରେଟ୍ କରେ। ତା ଛଡ଼ା HCG କରି ଗୋଟେ ହର୍ମୋନ୍ ସିକ୍ରେଟ୍ କରେ, that is human chorionic gonadotrophin. ତମେ ଦେଖିଥିବ ଆମର ପ୍ରେଗନେନ୍ସି ଟେଷ୍ଟ ଯେଉଁ ହୁଏ, ପ୍ରେଗନେନ୍ସି ଟେଷ୍ଟ ଆମେ ୟୁରିନ୍କୁ ଟେଷ୍ଟ କରନ୍ତି। ତ ୟୁରିନ୍ରେ ଆମେ HCG ପାଇବା, ବୁଝିପାରୁଛ? ଅଳ୍ପ ମାତ୍ରାରେ HCG ବି ଆସେ ଫିମେଲ୍ ଯିଏ ପ୍ରେଗନେଣ୍ଟ ଅଛି। ତ ସେଠିରେ ଯେଉଁ ସେନ୍ସିଟିଭ୍ ଜିନିଷଟା ଅଛି, କେମିକାଲ, ଯଦି ଗୋଟେ ଡ୍ରପ୍ ୟୁରିନ୍ ପକାଇଦେବ ତାହେଲେ ସେଠିରେ କଲର୍ ଦେଖେଇବ। ତ ସେଇଟା କ'ଣ ଡିଟେକ୍ଟ ହୁଏ? HCG ଥିଲେ ହିଁ ସେଇଟା ପଜିଟିଭ୍ ଆସିବ। ପ୍ରେଗନେନ୍ସି ହେଲେ HCG ଅଛି, ବୁଝିପାରୁଛ ନାଇଁ? ପ୍ରେଗନେନ୍ସି ହେଲେ ପ୍ଲାସେଣ୍ଟା ଅଛି। ପ୍ରେଗନେନ୍ସି ହେଲେ ପ୍ଲାସେଣ୍ଟା ଯଦି ଅଛି ତାହେଲେ ସେ HCG ବି ସିକ୍ରେଟ୍ କରୁଛି। ଯଦି ପ୍ରେଗନେନ୍ସି ନାହିଁ, HCG secrete ହେଉନି, ତାହେଲେ ନେଗେଟିଭ୍ ଦେଖେଇବ। Clear? So this is the endocrine function of the placenta. So these are different functions of the placenta. ତାପରେ ଆଉ ଗୋଟେ କ୍ଲାସ୍ରେ ଆମର ପାର୍ଚୁରେସନ୍ ଆଉ ଲାକ୍ଟେସନ୍ ସରିଯିବ। ପାର୍ଚୁରେସନ୍ କହିଲେ process of child birth and lactation କହିଲେ ଯେଉଁ ମିଲ୍କ ପ୍ରଡ୍ୟୁସ୍ ହୁଏ ମଦର ବଡ଼ିରୁ, that is called as lactation. ତ the complete lesson will be finished. Okay, thank you.